ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ଟିକିଲପଡ଼ା ଗାଁ ଜଙ୍ଗଲ ନିକଟସ୍ଥ ଚାଷ ଜମିକୁ ସୁରକ୍ଷା ଦେବାକୁ ବିଦ୍ୟୁତ ତାର ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଈ ହାତୀରମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗୋଟିଏ ବର୍ଷ ମଧ୍ୟରେ ନାକଟିଦେଉଳ ସଦର ବନଖଣ୍ଡରେ ଆଜକୁ 5ଟି ହାତୀର ମୃତ୍ୟୁ ଘଟିଲାଣି। 10 ମାସ ପୂର୍ବରୁ ଚହଟାପଡ଼ା ନିକଟରେ ଗୋଟିଏ ଏବଂ 8 ମାସ ପୂର୍ବରୁ ଘୋଷରାମାଳ ଗ୍ରାମ ବୁରମାଳ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3ଟି ହାତୀ ମୃତ୍ୟୁ ହୋଇଥିଲା। ଉଭୟ ଘଟଣାର ବିଦ୍ୟୁତ ହିଁ ପ୍ରମୁଖ କାରଣ ବୋଲି ସ୍ପଷ୍ଟ ହୋଇଥିବା ଓ ବାରମ୍ବାର ବିଦ୍ୟୁତ ଆଘାତରେ ହାତୀଙ୍କ ଜୀବନ ଯିବା ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଆମେ ଟିକଲିପଡ଼ାରେ ହାତୀ ମରିଯିବି ବୋଲି ଶୁଣିଲାକୁ ଦେଖି ଯାଇଛୁ। ଆସିଲା ପରେ ଦେଖିଲୁ ଯେ ଫରେଷ୍ଟ ବାଲା ବାଡ଼ା କରିକି ରଖିଛନ୍, ଗୋଡ଼େଇକି ରଖିଛନ୍ ଆଉ ହାତୀ ମରିଛି।
କେମିତି ମରିଛି ବୋଲିକି ଏଇଟା?
ସେମାନେ କହୁଛେ ଇଲେକ୍ଟ୍ରିକ୍ ତାରରେ ଲାଗିକି ମରିଛି। ପେଟ୍ରୋଲିଂରେ ତାର ବିଛା ହେଇନି, କେତେ ଦିନରୁ ବିଛା ହେଇକି ପୁରା ଖୁଣ୍ଟି ଗାଡ଼ିକି ଅଛି, କିନ୍ତୁ ଫରେଷ୍ଟ ବାଲା ଆଜି ଯାକେ ଜାଣିନାହାନ୍ତି ଯେ ତାର ଗୋଡ଼ା ହେଇଛି, ସେଥିପାଇଁ ତାରରେ ଲାଗିକି ମଲା। ଆଉ 5ଟା ଯାକ ଗୋଟେ ତ ଏମିତି ଜଣେ ଦେଇକି ମାରିଲା, ଆଉ ଦୁଇଟା ତା ମନେ ଲାଗିକି ମଲେ। ଏଠି ଫରେଷ୍ଟର ଅବହେଳା।
ବନ ବିଭାଗ ଓ ବିଦ୍ୟୁତ ବିଭାଗର ଅବହେଳାରୁ ବାରମ୍ବାର ହାତୀର ଜୀବନ ଯାଉଥିବା ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।